ଆମେ ଯେତେବେଳେ ପ୍ରଭୁଙ୍କ ଠାରେ ବଢୁଅଛୁ, ଯେତେବେଳେ ନୂଆରେ ବଢୁ, 4 ମାସ, 5 ମାସ, 6 ମାସ, ଯେତେବେଳେ ପ୍ରଭୁଙ୍କର ବାକ୍ୟ ଶୁଣି ଶୁଣି ଆମେ କିଛି ଶିଖୁ, ଭିତରେ ଗୋଟେ ଅଜୀବ ଖୁସି ଲାଗେ। ସେତେବେଳେ ଗୋଟେ ଇଚ୍ଛା ଲାଗେ, ବୋଧେ ମୁଁ ମଧ୍ୟ କହିବି। ଇଚ୍ଛା ଲାଗେ କି ନାହିଁ? ବୋଧେ ମୁଁ ମଧ୍ୟ ପୁଲପିଟରେ ହଉ କି କୋଉ ଭାଇମାନଙ୍କ ପାଖରେ ବସିବି, ଟିକେ କହିବି, କ'ଣ ହେଲେ ତ ଟିକେ କହିବିନି, ଇଚ୍ଛା ଲାଗେ। ଧନ୍ୟବାଦ ଦିଏ, ପ୍ରଭୁ ଆମମାନଙ୍କୁ ବାଛି ଅଛନ୍ତି, ଏଠାରେ ଉପସ୍ଥିତ କରିଅଛନ୍ତି। ଆମେ ଆଜି ସେଇ ବିଷୟ ଏକା ଶିଖିବା। ସେ ବାଛନ୍ତି। ଆମେ ଜାଣିଅଛୁ, ମୋର ଇଚ୍ଛାରେ ମୁଁ ଏଠାରେ ଠିଆ ହେଇପାରିବି ନାହିଁ। ମୁଁ ଜାଣିଅଛି, କାହିଁକି ନା ପ୍ରଭୁ ମୋତେ ଯେତେବେଳେ ମୁଁ ପଢ଼େ, ବାଇବଲ ପଢ଼େ, ପ୍ରଶଂସା କରେ, ଗୀତ ଗାଏ, ସେତେବେଳେ ମୁଁ ଖାଲି ମୋର କିଛି ଯୋଗ୍ୟ ନଥିଲି, ମୁଁ କିଛି ନାହିଁ, କିଛି ଯୋଗ୍ୟ ନଥିଲି। ଆଉ ମାତ୍ର ଯେତେବେଳେ ମୁଁ ଏବେ ଇଏ କରୁଛି, ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଦିଏ, ସେ ମୋତେ ବନାଉଛନ୍ତି। ଭାବନ୍ତୁ ନାହିଁ ମୁଁ ସବୁ ଶିଖିଦେଇଛି। ମୁଁ ବାଇବଲର 1% ମଧ୍ୟ ମୁଁ ଜାଣିନାହିଁ ଏବେ। ଯାହା ଦେଖୁଛି, ଲେଖୁଛି, ରଖୁଛି, ପ୍ରଭୁ ସାହାଯ୍ୟ କରୁଛନ୍ତି, ମୋର ମୁଖରୁ କହିବାକୁ ଶକ୍ତି ଦଉଛନ୍ତି, ମୁଁ କହୁଛି, ସେତିକି ଆଗା। ମୁଁ କିଛି ଜାଣିନାହିଁ। ମୁଁ ଏତେ ବୁଦ୍ଧିମାନ ନାହିଁ ଯେ ମୁଁ ଗୋଟେ ବାଇବଲ ପଣ୍ଡିତ ମଧ୍ୟ ନାହିଁ ମୁଁ, କି ବାଇବଲର ବିଷୟ ମଧ୍ୟ ମୋତେ ମନେ ନାହିଁ। ପଦ ପର୍ବ ମନେ ପକାଇବାକୁ ମୋତେ କେତେ କଷ୍ଟ ଲାଗେ। ମାତ୍ର ଧନ୍ୟବାଦ ଦିଏ ପ୍ରଭୁଙ୍କୁ, ମୁଁ ବ୍ୟବହାର କରୁଛି କି ମୁଁ ଏତେ ସିଧ ନାହିଁ କି ବାକ୍ୟ କହିଦଉଛି, ଏମିତି ଜୀବନ କାଟୁଛି। ବେଳେବେଳେ ମୁଁ ଚିଡ଼ଚିଡ଼ିଆ ବୁଦ୍ଧି ମୋର ଟିକେ ବେଶୀ ଅଛି। ମୋର ସାନ ଭାଇ ଜାଣିଥିବ, ମୋର ଚିଡ଼ଚିଡ଼ିଆ ବୁଦ୍ଧି ବେଶୀ ଅଛି। ମୁଁ ଯୋଉଟା କରୁଥିବି, ଧ୍ୟାନ ଦେଇ କରୁଥିବି, ମୋତେ କିଏ ଗୋଟେ ଆସିବେ, କହିବେ ଏଟା ଟିକେ ଏମିତି ହେଇଥିଲେ, ମୋତେ ବେଶୀ ରିସା ଲାଗେ। ମୁଁ ଠିକ କରୁଥିବି କି ଭୁଲ କରୁଥିବି, ମାତ୍ର ମୋର ଧ୍ୟାନରେ ମୁଁ ଗୋଲକୁ ଲେଫ୍ଟ ସାଇଡ୍ରୁ ବୁଲାଇବି କି ନହେଲେ ରାଇଟ୍ ସାଇଡ୍ରୁ ବୁଲାଉଥିବି। ଜଣେ ଆଇବେ, ମୁଁ ଗୋଲ ବୁଲାଇବା ଶୂନ, ପ୍ରାୟ ଆମେ ଲେଫ୍ଟରୁ ବୁଲୁ, ମୁଁ ଯଦି ରାଇଟ୍ରୁ ବୁଲାଉଛି, କହିବି, ନାଇଁ ନାଇଁ, ଲେଫ୍ଟ ଆଡ଼ରୁ ବୁଲାଇଥାନ୍ତୁ ବୋଲେ ମୋର ଟିକେ ଚିଡ଼ଚିଡ଼ ଲାଗେ। ଆରେ ଗୋଲ ତ ଗୋଲ, ମୁଁ ଲେଫ୍ଟ ବୁଲାଇବୁ ରାଇଟ୍ ବୁଲାଇବୁ, ମୋର ବୁଦ୍ଧି ଗୋଟେ ଏମିତି ଅଛି। ମୁଁ ଏଇଟା କହିବାର କାରଣ କାହିଁକି, ପୁଲପିଟରେ ମୁଁ ଅଛି, ବାକ୍ୟ କହିବି, ମୋର ଜୀବନ ଦେଖିକିନା ବାକ୍ୟ ଶୁଣନ୍ତୁ ନାହିଁ ବୋଲେ ମୁଁ କହୁଛି, ଅମୀର କହୁଛି ବାକ୍ୟ ବୋଲି ଶୁଣନ୍ତୁ ନାହିଁ, ପରମେଶ୍ୱର କହୁଛନ୍ତି ବୋଲି ଶୁଣନ୍ତୁ, ନିଶ୍ଚୟ ସେ କାର୍ଯ୍ୟ କରିବେ। ମୁଁ ସେତିକି ହିଁ ଭାବିକିନା ଆସିଥିବି। ମୋତେ ବି ଏଠି ଆଇବା ଆଗରୁ ମୋତେ ବହୁତ ଡର ଲାଗେ, ବହୁତ ଡର ଲାଗେ। କାହିଁକି ଏଇଟା ମାନେ ଛାଟାପାଟା ବିଷୟ ନାହିଁ। ଏ ବିଷୟରେ ଆଇବା ପାଇଁ ଖାମଖିଆଲି ବିଷୟ ନାହିଁ ଏଇଟା। ଯେ ମିଶା ଆସିକିନା ଛିଡ଼ା ହେଇ କହିଦେଇ ହେବ କି? ହେବ ନାହିଁ। ଆପଣମାନେ ଜାଣିଥିବେ, ଆମେ ତ ସବୁ ଶିଖୁଛୁ, ବହୁତ ବର୍ଷରୁ ବାଇବଲ ଷ୍ଟଡି ଜାଣିଛୁ। ମନ୍ଦିର ଭିତରେ ଯିବା ଆଗରୁ ବାନ୍ଧୁଥିଲେ ଅଣ୍ଟାରେ ଦଉଡ଼ି, ସାଠପାଟା ବିଷୟ କି ଜୀବନ ବାହାର ଯାଉଥିଲା ପରମେଶ୍ୱରଙ୍କର ପ୍ରଶଂସା କରିବାକୁ ଯିବା ପାଇଁ। ଆଉ ଏପରି ଲେଖା ଅଛି ବୋଧେ ଗୀତ ସଂହିତା 2:11ରେ, ପରମେଶ୍ୱରଙ୍କ ସେବା କେମିତି କରିବ? ଭୟରେ କରିବ, କମ୍ପିତ ଡରରେ କରିବ।
ଭୟରେ ସଦାପ୍ରଭୁଙ୍କର ସେବା କର ଓ କମ୍ପିତ ହୋଇ ଉଲ୍ଲାସ କର।
ମତେ ଏ ବିଷୟ ମାନେ ଯେତେବେଳେ ମୁଁ ମନେ ପକାଏ, ମତେ ଇଏ ଲାଗେ, ପ୍ରଭୁ ମୁଁ ଠିକ ଲୋକ ତ? ମୁଁ ଭାରି ଆସୁଛି, ମୁଁ କହୁଛି, ମୁଁ ଠିକ ଲୋକ ତ ବୋଲି। ଆମ ଭାଇମାନଙ୍କୁ ମଧ୍ୟ ଇଚ୍ଛା ହଉଥିବ, ଇଚ୍ଛା ହଉନାହିଁ କି? କାହାକୁ ଇଚ୍ଛା ହଉନଥିବ? ସବୁକୁ ଇଚ୍ଛା ହଉଥିବ କିଛି କିଛି ଟିକେ କହିବି। ସବୁକୁ ଇଚ୍ଛା ହଉଥିବ ସାମ୍ନାରେ ଯାଇ ଗୀତ ଗାଇବ ବୋଲି, ଇଚ୍ଛା ହଉନାହିଁ କି? ସବୁକୁ ହଉଥିବ, ନାଇଁ କି? ମାତ୍ର ଆମର କେତେଟା ବିଷୟ ଥିବ, କମଜୋର ବିଷୟ ଯାକ, ନାଇଁ କି? ଆମେ ବହୁତ ସୁନ୍ଦର ବିଷୟ ମାନେ ପଢବା। ମୁଁ କିଛି ପରମେଶ୍ୱରଙ୍କ ଦାସ ମାନଙ୍କର, ପରମେଶ୍ୱରଙ୍କର ଯୋଉ ବଛା ହେଇଥିବା ଅଭିଷିକ୍ତ ବ୍ୟକ୍ତିମାନଙ୍କ ବିଷୟ ମୁଁ କିଛି କହିକି ମୁଁ ଆଜି ଉତ୍ସାହ କରିବାକୁ ଚାହୁଁଛି। କାହିଁକି ଆମ ଭିତରେ ଅଛି, ଆମକୁ ପରମେଶ୍ୱର କଥା କହୁତେ, ମାତ୍ର ଆମର କେତେଟା ବିଷୟ ଅଛି ଆମମାନେ ବାନ୍ଧି ହେଇଯାଉଛୁ। ଆଉ କେତେଟା ବିଷୟ ଅଛି ଆମେ ନିଜେ ନିଜେ ଆସି ଠିଆ ହେବାକୁ ଇଚ୍ଛା କରୁ ନିଜେ। ଥରେ ଗୋଟେ ଭାଇ ସହିତ, ବଡ଼ ଭାଇ ଗାଁ ହେବେ ଆମର ପାଣି ଭାଇ, ଏମିତି କଥା ହେଲା ବେଳେ ମୁଁ ଶୁଣୁଥିଲି। ଆମେ ତ ବଡ଼ ଲୋକ ସହିତ ନାଇଁ, ଆମର କାମ କ'ଣ? ବଡ଼ ଲୋକ କଥା ହେଲେ ଶୁଣ। ମାନେ ତାଙ୍କର ଏରିଆରେ ଯଦି ବକ୍ତା ହେବାର ଅଛି, ପଇସା ଦେଇକିନା ହେବାର ଅଛି। ପଇସା ଦେବ, 10,000 20,000 ଦେବ, ସେମାନେ ମିଟିଂ ଆରେଞ୍ଜ କରିବେ, ଆଜି ଆମର ସୁ ବକ୍ତା, ଭଲ ବକ୍ତା, ଜ୍ଞାନୀ ବକ୍ତା, ଭଲ ବାକ୍ୟ କହିବା ବକ୍ତା ବୋଲିକିନା ଠିଆ କରିବେ, ପଇସା ଦେଇକିନା ସେମାନେ ବକ୍ତା ହେବେ। ଆପଣ ଜାଣିଛନ୍ତି କି କିଏ ନିଜର ଇଚ୍ଛାରେ ବଢ଼ବାକୁ ଚାହିଁଛି, ନିଜର ଇଚ୍ଛାରେ ସିଟ୍ ହାସଲ କରିବାକୁ ଚାହିଁଛି? ଲୁସିଫର ନେଇକି।
ଲୁସିଫର। ଆମେ ଯଦି ଲୁସିଫର ବିଷୟ ଆମେ ସମସ୍ତେ ଜାଣିଛୁ, ଆମେ ପଢିବା ଯିହିଜିକଲରେ 28 ପର୍ବରେ ଯଦି ପଢିବେ, ଦେଖିବେ ଯେ ଯିଶାଇୟ 14ରେ ଲେଖା ହେଇଛି, ତାର ନିଜର ଇଚ୍ଛାରେ ସେ ଉଠିବାକୁ ଚାହିଁଲା। ଏତିକି ମନେ ରଖନ୍ତୁ, ମୁଁ ଯଦି ମୋର ନିଜର ଇଚ୍ଛାରେ ଉଠି ଆସି କହୁଥିବି, ମୁଇଁ ପଢବାଟା ପଢିବି ଆଉ ଏମିତି ପଢିବି, ଉଠିବା ପାଇଁ ବାଟ ବି ମିଳିବ। ଅନେକ ଲୋକ ଅଛନ୍ତି ନିଜର ଇଚ୍ଛାରେ। ମାତ୍ର ଧନ୍ୟବାଦ ଦିଏ ପରମେଶ୍ୱରଙ୍କୁ, ଆମମାନଙ୍କୁ ପରମେଶ୍ୱର ବାଛନ୍ତି, ଆମମାନଙ୍କୁ ପରମେଶ୍ୱର ଉଠାନ୍ତୁ। କାହିଁକି ନା ଆମେ ଜାଣିଅଛୁ ଲୁସିଫର କଣ କଲା, ନିଜେ ଇଏ କଲା। ଯେ ସୃଷ୍ଟିକର୍ତ୍ତା, ଯେ ପରମେଶ୍ୱର, ସେ ତାକୁ ବନାଇଲେ ସେ ଲୁସିଫରକୁ, ସେ ଚାହୁଁଛି କଣ? ମୁଁ ପରମେଶ୍ୱରଙ୍କର ଉଚ୍ଚ ସ୍ଥାନରେ ଯିବି, ଉଚ୍ଚରେ ରହିବି, ମୁଇଁ ସମସ୍ତଙ୍କୁ କଣ୍ଟ୍ରୋଲ କରିବି। ପରମେଶ୍ୱରଙ୍କୁ କାଢି ଦେଇ ଆରାମସେ ବସିଦେବି, ନେଇକି। ଆଜିକାଲିର ଅନୁସାରେ ଆଜିକାଲି ସେମିତି ହଉଛି। ମଣ୍ଡଳୀ ମାନେ ଜଣକୁ ଥିବେ, ଯେ ହେଡ୍ ଥିବେ, ଯେ ଇଏ ଥିବେ, ତାକୁ ସାଇଡ କରିଦେଇ ଏ କିଛି ନାହିଁ, ଦୁଇ ତିନିଟା ମଣ୍ଡଳୀ। ଆମର ମା କହିଲା, ଘରେ ଚର୍ଚ୍ଚ କଲେ ହେବ ନାହିଁ କି? ଜାଗା ମାନୁଛି, ତୁଇ ନିଜେ ଚର୍ଚ୍ଚ। ମତେ କି ମୁଁ ଡାଇରେକ୍ଟ କହିଲି, ମତେ କି ଦରକାର ଅଛି? ମୁଁ କିଏ? ମୁଇଁ ମଣ୍ଡଳୀ ସ୍ଥାପନ କରିବି କି? ଆପଣମାନେ ମଣ୍ଡଳୀ ସ୍ଥାପନ କରିବେ କି? ମଣ୍ଡଳୀ କିଏ ସ୍ଥାପନ କରିବେ? ପରମେଶ୍ୱର କରିବେ। ଏ ବିଷୟ ଜାଣିଥିବାର ଅଛି। ଆମେ ଭାବିଦେବୁ ନିଜେ ନିଜେ ଆସିକିନା ମୁଁ ଗୋଟେ ବକ୍ତା, ମୁଁ ଟିକେ ବାଇବଲ କଲେଜ ପଳେଇ ଗଲି କି ନାଇଁ, ଶିଖିଗଲି, ଆସିକିନା ଏଠି ବଡ଼ ବଡ଼ ହେଇଗଲେ ହେଇଯିବ କି? ସାର୍ଟିଫିକେଟ ଗୋଟେ ଧରିକିନା ହେବ ନାହିଁ। ପରମେଶ୍ୱରଙ୍କ କଥା କହିବାକୁ ଶକ୍ତି ଦରକାର। ଆଉ ସେ କହିବେ। ଆମେ ଯିବା, ଯାତ୍ରା ପୁସ୍ତକ ଯିବା। ଦେଖନ୍ତୁ ପରମେଶ୍ୱର କେମିତି ବାଛିଛନ୍ତି। ଆମେ ଟିକେ ଯୋଉ ସତ୍ୟ ହିଷ୍ଟ୍ରି ତାହା ପଢିକିନା ଆମେ ବାକ୍ୟ ରହିବା। ଯାତ୍ରା 1:22।
ଅନନ୍ତର ଫାରୋ ଆପଣା ସମସ୍ତ ପ୍ରଜାଙ୍କୁ ଏହି ଆଜ୍ଞା ଦେଲେ, ତୁମେମାନେ ନବଜାତ ପ୍ରତ୍ୟେକ ପୁତ୍ର ସନ୍ତାନକୁ ନଦୀରେ ନିକ୍ଷେପ କର, ମାତ୍ର ପ୍ରତ୍ୟେକ କନ୍ୟାକୁ ଜୀବିତ ରଖ।
ଦେଖ, ଏଇଟା ଟେକ୍ନିକ କଣ? ଗୋଟେ ଲିଡର ବାହାରିବା ଆଗରୁ ନେଇକି ଜଣେ ମାରିଦେବାକୁ ଇଚ୍ଛା। ଆମେ ସବୁ ଜାଣିଛୁ ମୋଶା ଗୋଟେ ବଡ ଲିଡର ନେଇକି ସମସ୍ତେ ମାରିଦେବାକୁ ଇଚ୍ଛା, ମାରିଦେବେ। ଆପଣ ଚିନ୍ତା କରୁଛନ୍ତି, ମୋଶାର ଭାଇ ହାରଣ ଅଛି, ଲିଡର ହେଇଥାନ୍ତା କି ନାହିଁ? ମାତ୍ର ପରମେଶ୍ୱର ସେମିତି ଚାହୁଁଛନ୍ତି। ପରମେଶ୍ୱର ମୋଶାକୁ ଚାହୁଁଛନ୍ତି, ମୋଶାକୁ ଚାହୁଁଛନ୍ତି। ମାତ୍ର ଦେଖ, ଯେତେବେଳେ ହାରଣ ଅଛି, ଆପଣ ଯଦି ପଢି ପଢି ଯିବେ ଦେଖିବେ ନାଇଁ, ଯେତେବେଳେ ଫାରୋ ଚେଷ୍ଟା କରୁଛି ମାରିବା ପାଇଁ, ଯେମିତି ହେଲେ ମଧ୍ୟ ମୋଶା ବଞ୍ଚି ଯାଉଛି। ଆଉ ପରମେଶ୍ୱର ମୋଶା କାହିଁକି ବାଛୁଛନ୍ତି? ପରମେଶ୍ୱର କେମିତି ଆମର ଯେତେବେଳେ ଜନ୍ମ ହେବାର ବୀଜ ଆମର ପଡବା ଆଗରୁ ସେ ଲେଖି ରଖିଥାଉ ମୋଶା କେମିତି ହେବ। ମୋଶା ଗୋଟେ ନିଜର ଭାଇମାନଙ୍କ ପାଇଁ, ନିଜର ଏବ୍ରୀୟ ବ୍ୟକ୍ତିମାନଙ୍କ ପାଇଁ ସେ କଣ କରିବ? ସେମାନଙ୍କର କଷ୍ଟ ଦେଖି ସେମାନଙ୍କୁ ଅନ୍ୟ କରିବାକୁ ଚାହିଁବ, ସେଠରୁ କାଢି ନେବାକୁ ଚାହିଁବ। ପରମେଶ୍ୱର ଦେଖୁ ସେଇଟା ପାଇଁ ମୋଶାକୁ ବାଛୁଛନ୍ତି, ଛୁଚାଇ ବାଛୁନାହାନ୍ତି ଆମର ଭାଷାରେ କହିଲେ ହେଲା। ମୋଶା କାହିଁକି ବାଛୁଛନ୍ତି? ଯେତେବେଳେ ଦୁଇଟା ଏବ୍ରୀୟ ଆମେ ପଢୁଛୁ, ସେଟା ପାଇଁ ପଢା ନାହିଁ। ଦୁଇ ଭାଇ ଯେତେବେଳେ ଝଗଡ଼ା ହଉଛନ୍ତି, ସେ କହୁଛନ୍ତି, ତମେ ମାନେ ଭାଇମାନେ କାହିଁକି ଝଗଡ଼ା ହଉଛ? ତାହିଁରେ ଦେଖ, ଏଠି ଫାରୋ ଫାଷ୍ଟ ଚେଷ୍ଟା କଲା କଣ? ଗୋଟେ ଲିଡର ମରିଯାଉ। ଏଠି କଣ କରୁଛନ୍ତି? ନିଜର ପରିବାର, ନିଜର ବଂଶ, ନିଜ ସେମାନେ କଣ କହୁଛନ୍ତି, ତୁଇ କିଏ? ଯେତେବେଳେ ମିଶ୍ରୀୟ ମାନେ ଯେତେବେଳେ ସେମାନଙ୍କୁ ଇଏ କରୁଥିଲେ, ଗୋଟେ ଏବ୍ରୀୟକୁ ଇଏ କଲା ବେଳେ ମାରିଦେଲେ କାହାକୁ? ମିଶ୍ରୀୟ। ମାତ୍ର ଯେତେବେଳେ ଏବ୍ରୀୟ ଦୁଇ ଜଣ ମାଡ଼ଗୋଳ ଲାଗୁଛନ୍ତି, ସେତେବେଳେ କହିଲା ବେଳେ ତାନା ମାରୁଛନ୍ତି କିଏ? ଭାଇମାନେ। କିସ୍ କହୁଛନ୍ତି, ତୁଇ କିଏ? ହଁ, ତୁଇ କିଏ? ମାତ୍ର ଏ ଛିଡା ହେଇଥିବା ବ୍ୟକ୍ତି ପରମେଶ୍ୱର ଯେମିତି କେମିତି ବାଛୁଛନ୍ତି, ତାର ଭିତରେ ଗୋଟେ ଅଛି ଯେ ମୁଁ ନାଇକି ଏ ଜଗତର ଲୋକମାନଙ୍କୁ କାଢି ପରମେଶ୍ୱରଙ୍କ ଠାରୁ ପାଖରେ ନେଇଯିବି। ସେ ହଉଛନ୍ତି ମୋଶା। ମିଶରରୁ କାଢିବେ ଆଉ ନେବେ। ଦୁଇ ଭାଇ ମାଡ଼ଗୋଳ ଲାଗୁଥିଲେ, ଦେଖୁଥିବାର ଅଛି। ମାତ୍ର ସେ ମିଶ୍ର ମାନେ ମାଡ଼ଗୋଳ ଲାଗୁଥିଲେ, ଛଡ଼ାଇ ଯିବାର ନାହିଁ। ବୁଝିଲ? ସେମିତି ହେଲା କି ନାହିଁ? ବୁଝିପାରୁଛ ତ? ପ୍ରଭୁଙ୍କ ନାମ ଧନ୍ୟ ହଉ। ନାଇଁ, କିଏ ଇଏ କରବେ? ଗୋଟେ ଗଲା ନାଇଁ କି?
ତାପରେ ଆମେ ଦେଖୁଛୁ ଯେତେବେଳେ ପଳେଇ ଯାଉଛନ୍ତି ତମେ ଶ୍ୱଶୁର ବର୍ଗ, ତାପରେ ମରିୟା ପର୍ବତରେ ମୋଶାର ଆହ୍ୱାନ ପଡ଼ିବା, ଯାତ୍ରା 3:10ରୁ 14।
ଏଣୁ ଏବେ ଆସ, ଆମ୍ଭେ ତୁମ୍ଭକୁ ଫାରୋ ନିକଟକୁ ପ୍ରେରଣ କରିବା। ତୁମ୍ଭେ ମିଶରଠାରୁ ଆମ୍ଭର ଲୋକ ଇସ୍ରାଏଲ ସନ୍ତାନଗଣକୁ ବାହାର କରି ଆଣିବ। ତହିଁରେ ମୋଶା ପରମେଶ୍ୱରଙ୍କୁ କହିଲେ, ମୁଁ କିଏ ଯେ ଫାରୋଙ୍କ ନିକଟକୁ ଯାଇ ମିଶର ଦେଶରୁ ଇସ୍ରାଏଲ ସନ୍ତାନଗଣକୁ ବାହାର କରି ଆଣିବି? ତହୁଁ ସେ କହିଲେ, ଆମ୍ଭେ ଅବଶ୍ୟ ତୁମ୍ଭର ସହବର୍ତ୍ତୀ ହେବା। ପୁଣି ଆମ୍ଭେ ଯେ ତୁମ୍ଭକୁ ପ୍ରେରଣ କଲୁ, ତହିଁର ଏକ ଚିହ୍ନ ଜାଣିବ। ତୁମ୍ଭେ ମିଶରରୁ ଲୋକସମୂହ ବାହାର କରି ଆଣିଲା ଉତ୍ତାରେ ତୁମ୍ଭେମାନେ ଏହି ପର୍ବତରେ ପରମେଶ୍ୱରଙ୍କର ସେବା କରିବ। ଅନନ୍ତର ମୋଶା ପରମେଶ୍ୱରଙ୍କୁ କହିଲେ, ଦେଖ, ମୁଁ ଯେତେବେଳେ ଇସ୍ରାଏଲର ସନ୍ତାନମାନଙ୍କ ନିକଟକୁ ଯାଇ ସେମାନଙ୍କୁ କହିବି କି ତୁମ୍ଭମାନଙ୍କ ପୂର୍ବପୁରୁଷମାନଙ୍କ ପରମେଶ୍ୱର ମୋତେ ତୁମ୍ଭମାନଙ୍କ ନିକଟକୁ ପଠାଇଅଛନ୍ତି, ପୁଣି ସେମାନେ ପଚାରିବେ, ତାହାଙ୍କର ନାମ କ'ଣ? ସେତେବେଳେ ମୁଁ କି ଉତ୍ତର ଦେବି? ତହିଁରେ ପରମେଶ୍ୱର ମୋଶାଙ୍କୁ କହିଲେ, ଆମ୍ଭେ ଯେ ଅଛୁ ସେ ଅଛୁ। ପୁଣି ସେ କହିଲେ, ତୁମ୍ଭେ ଇସ୍ରାଏଲ ସନ୍ତାନଗଣକୁ କହିବ, ସ୍ୱୟମ୍ଭୁ ଆମ୍ଭେ ଅଛୁ ତୁମ୍ଭମାନଙ୍କ ନିକଟକୁ ମୋତେ ପଠାଇଅଛନ୍ତି।
ଫାର୍ଷ୍ଟ ଟାଇମ୍ ଆମେ ଏଇ ନାମ ଦେଉଛୁ ସ୍ୱୟଂଭୂ, ଆମ୍ଭେ ଅଛୁ। ଏବେ ଗୋଟେ ପରିସ୍ଥିତି ଖରାପ ହେଇଯାଇଥିବ, କିଏ ଗୋଟେ କହିବେ ମୁଇଁ ଅଛି ବୋଲେ ଟିକେ ଭଲ ଲାଗୁନି। ମାତ୍ର ଆମେ ଜାଣିଅଛୁ ସଦା ସର୍ବଦା ଆମର ପାଖରେ କିଏ ଅଛନ୍ତି? ସ୍ୱୟଂ ପରମେଶ୍ୱର ଆମ୍ଭେ ଅଛୁ, ଆମର ପାଖେ ଅଛନ୍ତି। ଏଠି ଦେଖ, ଆଉ ଗୋଟେ ବିଷୟ ରଖବା, ଗୋଟେ ଲିଡର ବାହାରିବାକୁ ରଖବା ମନର ଚିନ୍ତା, ମୁଁ କିଏ ନାଇଁ, ମୁଁ କିଏ ଯେ ମତେ ତମେ ବାଛୁଛ ଯେ ମୁଁ କିଏ ନାଇଁ। ତାପରେ ଧୀରେ ଧୀରେ ଦେଖି ଦେଖି ଗଲେ 4ର 11 କହିବେ, ମୋର କହିବାର ବି ତ ଶକ୍ତି ନାହିଁ ନାଇଁ କି?
ତହିଁରେ
10, 10, 11, 12 ପଢ।
ଅନନ୍ତର ମୋଶା ସଦାପ୍ରଭୁଙ୍କୁ କହିଲେ, ହେ ପ୍ରଭୁ, ଏ ସମୟ ପୂର୍ବରେ ଅବା ଆପଣ ନିଜ ଦାସ ସହିତ ଆଳାପ କଲା ଉତ୍ତାରେ ହେଁ ମୁଁ ବାକ୍ୟପତି ନୁହେଁ, ମାତ୍ର ମୁଁ ବାକ୍ୟରେ ଧୀର ଓ ଜଡ଼ ଜିଭ ଅଟେ। ତହିଁରେ ସଦାପ୍ରଭୁ ତାଙ୍କୁ କହିଲେ, ମନୁଷ୍ୟର ମୁଖ କିଏ ନିର୍ମାଣ କରିଅଛନ୍ତି? ପୁଣି ମନୁଷ୍ୟକୁ ମୂକ ବା ବଧିର ଅବା ଦୃଷ୍ଟି ବିଶିଷ୍ଟ କିଅବା ଦୃଷ୍ଟିହୀନ କିଏ କରଇ? ଆମ୍ଭେ ସଦାପ୍ରଭୁ କି ତାହା ନ କରୁ? ଏଣୁ ଏବେ ଯାଅ, ଆମ୍ଭେ ତୁମ୍ଭ ମୁଖର ସହବର୍ତ୍ତୀ ହୋଇ ବକ୍ତବ୍ୟ କଥା ତୁମ୍ଭକୁ ଶିଖାଇବା।
Praise the Lord. ଏଇଟା ଜାଣିବାର ଅଛି, ଏ ମୁଖ କିଏ ବନାଇଛି? ଆମର ଭିତରେ ଡର ଲାଗୁଥିବ, ମୁଁ କିଛି କହିପାରିବି ନାହିଁ, ମୁଁ କିଛି କରିପାରିବି ନାହିଁ, ମୁଁ ଜିରୋ। ମତେ ଇଚ୍ଛା ହଉଛି, ଭିତରେ ଇଚ୍ଛା ହଉଛି ମୁଁ ଯାଇ ପୁଲପିଟରେ ଠିଆ ହେଇକିନା ମୁଁ କିଛି ସମୟ ପ୍ରଶଂସା କରିବି, ନହେଲେ କିଛି ବାକ୍ୟ ସେୟାର କରିବି, ମାତ୍ର ମୁଁ କରିପାରିବି ନାହିଁ। କାହିଁକି? ମୁଁ ମୂର୍ଖଟା, ମୁଁ କିଛି ଜାଣି ନାହିଁ, ମୋର ବୁଦ୍ଧି ନାହିଁ, ମୋର ଜ୍ଞାନ ନାହିଁ, ମୁଁ କିଛି କହିପାରିବି ନାହିଁ। ଏତିକି ମନେ ରଖନ୍ତୁ, ଯଦି ସେ ବାଛିଛନ୍ତି, ସେ ତମର ମୁଖ ବନାଇଛନ୍ତି, ସେ ଶକ୍ତି ଦେବେ ନାଇଁ କି? ସେ କଥା କହିବାଟା ସେ ଶିଖାଇବେ। ଆମେ କେ ଶିଖିକିନା ଆସିଥିଲୁ କି? କିଛି ନାହିଁ। ମୁଁ ଧନ୍ୟବାଦ ଦିଏ ପ୍ରଭୁଙ୍କୁ, ପ୍ରତ୍ୟେକ ବିଷୟ ଶିଖାଇ ଶିଖାଇ ନଉଛନ୍ତି। ଯଦି ମତେ ଗୋଟେ ଗୋଟେ ଥର ଭୟ କାହିଁକି ଲାଗୁଛି, ମୁଁ ସତ କହୁଛି, ମତେ ଗୋଟେ ଗୋଟେ ଥର ଭୟ ଲାଗୁଛି ବାକ୍ୟ କହିବାକୁ କି ପୁଲପିଟ ଆଗରେ ଆଇବ। କାହିଁକି? ଗର୍ବ ନ ଆସୁ। ଯଦି ଗର୍ବ ଭାରି ଆଇବ, ପ୍ରଭୁ ତଳେ ପଡ଼ିଯିବେ, ଆଉ ଉଠି ହବନି। ମତେ ସେ ସବୁ ବେଳେ ମୁଁ ଏ ଗୋଟେ ପ୍ରାର୍ଥନା କରିବି, ପ୍ରଭୁ ବ୍ୟବହାର କରୁଛ ଧନ୍ୟବାଦ, ମାତ୍ର ପ୍ରଭୁ ମତେ ଏ ବିଷୟ ନ ଆସୁ। କାହିଁକି? ନୂଆ ଶିଷ୍ୟ, ବାକ୍ୟରେ ଲେଖା ହେଇଛି, ଗର୍ବ ପଳେଇବା, ମୋର ଛଡ଼ା ଆର୍ କିଏ କହିପାରୁଛନ୍ତି? ମୋର ଏମିତି ଜୁମ୍ ଅପରେଟିଂ କିଏ କରିପାରିବେ କି? ମୋର ଏମିତି ଭିଡ଼ିଓ ଏଡିଟିଂ କିଏ କରିପାରିବେ କି? ମୋର ଏମିତି ଥମ୍ବନେଲ୍ ବନା କିଏ କରିପାରିବେ କି? କେବେ ଏକବାର ଯାଇଥାନ୍ତି ନାଇଁ କି? ବୁଝିପାରୁଛ? ହେବ ନାହିଁ, ଆମକୁ ଶିଖିବାକୁ ପଡ଼ିବ। ଆରେ ଯୋଉ ବିଷୟ ମୁଁ ଟୋଟାଲ ଜାଣିନଥିଲି, କହୁଛି, ଯୋଉ ବିଷୟ ମୁଁ ଟୋଟାଲ ଜାଣିନଥିଲି, ପ୍ରଭୁଙ୍କ ଠାରେ ଆସିକିନା ମୁଁ ଏବେ ସେ ବିଷୟ ମାନେ ଶିଖିଛି, ବହୁତ ବଢୁଅଛି। ଏତିକିରେ ରହିଯିବ କି? ଆଉ ବଢ଼େ, ସେଇଟା ଜାଣବାର ଅଛି। ଯଦି ପ୍ରଭୁ କଥା କହିବାଟା ଶିଖାଇବେ, ଯେମିତିକ ସାମ୍ନା ଲୋକକୁ ଭଲ ଲାଗିବ। ପ୍ରଭୁ କଥା କହିବାର ଅଛି। ଆଉ ତମର କଥା ଶିଖି ଆସିକିନା ଏଠି ବଡ଼ ବଡ଼ ହେଲେ କିଏ ଶୁଣିବେ? ଶୁଣିବେ? ଶୁଣିବ କି ମୋର କଥା? ଚାନ୍ସ ନାହିଁ। ପ୍ରଭୁ ଶିଖାଉନି। ଗୋଟେ ଲିଡରକୁ ପ୍ରଭୁ ଶିଖାଇବେ।
ସେ ବାଛିବା ଆଗରୁ ଶିଖାଇବେ। ଯଦି ଆପଣ ଯିରିମିୟକୁ ମଧ୍ୟ ଦେଖିବେ, ସେ ମଧ୍ୟ ସେମ୍ କହୁଛନ୍ତି, ମୁଁ କିଛି ଜାଣିନାହିଁ, ମୁଁ ହେଉଛି ଗୋଟେ ବାଳକ। ନାଇଁ, ଯିରିମିୟ 1 ପର୍ବରେ ଲେଖା ହେଇଛି, ମୁଁ ବାଳକ, ମତେ କିଛି ଜଣା ନାହିଁ ପ୍ରଭୁ, ମତେ କଥା କହି ଜଣା ନାହିଁ, ମୁଁ କେମିତି କରିବି? କେମିତି ବାଛୁଛନ୍ତି ପରମେଶ୍ୱର ଦେଖ, ଗୋଟେ ବାଳକକୁ, ଗୋଟେ ସାନ ପୁଅ ନାଇଁ, ବଡ଼ ଭାଇ ଅଛି, ଗୋଟେ ତତଲା ଭାଇ ସାନଟା, ଯାର ଭିତରେ ଗୋଟେ ଇଚ୍ଛା ଅଛି। ମେନ୍ ବିଷୟ ହେଲା ଭିତରେ ଇଚ୍ଛା ଥିବାର ଅଛି, ପ୍ରଭୁ ମୁଁ ତମର ସେବା କରିବି। ହଟା କାଟା ହେଇକିନା ଏମିତି ଛିଡ଼ା ହେଇକିନା 10 ଲୋକ ଆଇଲେ ଏମିତି କଥା କହିବାଟା ହେବ ନାହିଁ। ମୋଦିକୁ ଡାକି ଏଠି କୁହ ତ ଆଉ ଯଦି ବ୍ୟବହାର ହେବ, ଚାନ୍ସ ନାହିଁ। ସେ ଭାଷଣ ବାହାର ଦବ, ମାତ୍ର ଏଠି ଦେଇପାରିବ ନାହିଁ, ଦେଇପାରିବ ଚାନ୍ସ ନାହିଁ। କହିଲେ ଆମକୁ ଭେଦବ କିଛି ନାହିଁ, ଏ ବାଟେ ଶୁଣି ଏ ବାଟେ ଏମିତି ପବନ ପରି ଛାଡ଼ିଯିବ ନାଇଁ। ଯେତେବେଳେ ଦାଉଦକୁ ଅଭିଷେକ କରିବାକୁ ଯାଉଛନ୍ତି, ବଡ଼ ଭାଇ କେମିତି ସୈନ୍ୟ ଶ୍ରେଣୀରେ ଅଛି, ହଟା କାଟା ନାଇଁ, ଦେଖୁଛନ୍ତି ଆମର ସାମୁଏଲ ଅଭିଷେକ କରିବାକୁ ଯାଇ ଦେଖୁଛନ୍ତି, ବୋଧେ ପରମେଶ୍ୱର ଆକୁ ବାଛିଥିବେ, ଏ ଟିକେ ଶକ୍ତିଶାଳୀ ଅଛି। ନାଇଁ ନାଇଁ, ଅଛି ବାଛି ନାହାନ୍ତି। ଦେଖନ୍ତୁ, ପ୍ରଥମ ସାମୁଏଲ ପଢ଼ିବା। 16 ପର୍ବ 6ରୁ 13।
ପୁଣି ସେମାନେ ଆସିଲା ଉତ୍ତାରେ ସେ ଇଲିୟାବ ପ୍ରତି ଦୃଷ୍ଟି କରି କହିଲେ, ଅବଶ୍ୟ ସଦାପ୍ରଭୁଙ୍କ ଆଗରେ ତାହାଙ୍କର ଅଭିଷିକ୍ତ ଲୋକ ଉପସ୍ଥିତ। ମାତ୍ର ସଦାପ୍ରଭୁ ଶାମୁଏଲଙ୍କୁ କହିଲେ, ଏହାର ରୂପ କି ଶରୀରର ଉଚ୍ଚତା ପ୍ରତି ଦୃଷ୍ଟି ନ କର, ଯେହେତୁ ଆମ୍ଭେ ଏହାକୁ ଅଗ୍ରାହ୍ୟ କଲୁ। ପୁଣି ମନୁଷ୍ୟ ଯେପରି ଦେଖେ, ସଦାପ୍ରଭୁ ସେପରି ଦେଖନ୍ତି ନାହିଁ। କାରଣ ମନୁଷ୍ୟ ବାହ୍ୟ ରୂପ ଦେଖେ, ମାତ୍ର ସଦାପ୍ରଭୁ ଅନ୍ତଃକରଣ ଦେଖନ୍ତି।
ଏଇଟା ହଉଛି ମେନ୍ ବିଷୟ ହେଲା। ଆମକୁ କାହାକୁ ବ୍ୟବହାର ହେବାକୁ ଇଚ୍ଛା ନାହିଁ, ସବୁକୁ ହେବାକୁ ଇଚ୍ଛା। ଲୋକର ଆଗରେ ସୁନ ପାଉଡର ଛିଡ଼ା ହେଇକିନା ଓ ନାଇଁ ବାଜା ମାରି ଗୀତ ଗାଇ ବୋଲେ କଣ ହେବ? କିଛି ନାହିଁ। କିଏ ଦେଖିବେ? ଲୋକ ଦେବେ, କିଛି ଦିନ ଗଲେ ପାଶରେ ଯିବେ। ଯେ ପାଶୁରବେ ନାହିଁ, ସେ ପରମେଶ୍ୱର ଅନ୍ତଃକରଣ ଦେଖନ୍ତି। Praise the Lord. ସେ ବାଛନ୍ତି, କଣ ଦେଖି ବାଛନ୍ତି? ସେ ଅନ୍ତଃକରଣ ଦେଖି ବାଛନ୍ତି। ସେ ବାଛନ୍ତି, ଶିଖି ନଥିଲେ ସେ ଶିଖାନ୍ତି, ସେ କଥା କହିବାଟା ଶିଖାନ୍ତି। ମୁଁ କିଛି ଜାଣିନି, ମୁଁ ଟୋଟାଲ କହିପାରିବି ନା ବୋଲି ଗୋଟେ ସାହାଯ୍ୟକାରୀ ବି ଦେବେ। ଆପଣ ଜାଣିଛନ୍ତି, ପଢିଥିବେ, ମୋଶା କିଛି କହିପାରିବି ନାହିଁ, ପରମେଶ୍ୱର କ୍ରୋଧ ହେଲେ। ଆରେ ଯେ ତମର ମୁଖ ବାଛିଛନ୍ତି, ତମେ କଥା କହିବ, ତାଙ୍କୁ ଆଗ ତମେ ଉଲ୍ଟା କହିବ, ନାଇଁ ମୁଇଁ ପାରବି ନାହିଁ, ମୁଇଁ ପାରବି ନାହିଁ ବୋଲି ରିସା ହେବେ। ମାତ୍ର ଛାଡ଼ି ନାହାନ୍ତି। କାହିଁକି? ତାକୁ ଲିଡର ବାଛି ତା ପାଇଁ ଗୋଟେ ସାହାଯ୍ୟକାରୀ ଷ୍ଟାଫ ଦେଲେ। କିଏ? ହାରୋଣ। ଆରେ ତମେ କୁହ ଭାଇ, ସେ କହିବ। ଭିତରେ ଯଦି ଅଛି, ଆମର ଅନ୍ତଃକରଣରେ ଅଛି, ପରମେଶ୍ୱର ହୃଦୟରେ ରଖିବେ, ବାକ୍ୟ ରଖିବେ, ତ କହିବାକୁ ହେବ ହିଁ ହେବ। ଆପଣମାନେ ଯଦି ଆମେ ଦେଖିବା, ଅନେକ ବିଷୟ ଅଛି ଯୋଉଟା କି ଇଚ୍ଛା ଲାଗିବ ନାହିଁ କରିବା ପାଇଁ। ଗୋଟେ ଜାଗାରେ ପରମେଶ୍ୱର ପଠାଇବେ, ଆମକୁ ଇଚ୍ଛା ଲାଗିବ ନାହିଁ। ନାଇଁ, ନିନିବେକୁ ପଠାଇଲେ ଆମେ ଯିବୁ ନାହିଁ। କାହିଁକି? ସେମାନେ ଶୁଣିବେ ନାହିଁ। ନାଇଁ ଶୁଣିବେ କି? ଆମର ସାହିରେ ଯାଇ ଟିକେ କହିଦେବ, ଶୁଣିବେ? ଶୁଣିବେ ନାହିଁ। ପଠାଇବେ ନାଇଁ ବାପା, ମତେ ମାରିଦେବେ, ଦୁଷ୍ଟ ଜାଗା, ଭଲ ଜାଗା ନାହିଁ। ପରମେଶ୍ୱର ଯଦି ଜାଗାରେ କହିବାକୁ କହିବେ, ତମେ ଦୁନିଆର ଯେତେ ବିଷୟ ରଖ, ରଖିପାରିବ। ସେ ଫାରୋ ଚାହିଁଲା, ରଖିପାରିଲା ନାହିଁ, କି ମନରେ ଚିନ୍ତା ହେଲା, ରଖିପାରିଲା ନାହିଁ। ମୋଶା ଲିଡର ବାହାରିକିନା କୋଡ଼ାଇ ଆଣିବାଟା ଆଣିଲେ। ଏଇଟା ହଉଛି ପରମେଶ୍ୱରଙ୍କର ଆହ୍ୱାନ, କଥା ହଉଛି ପରମେଶ୍ୱରଙ୍କର ଅଭିଷେକ। ଦାଉଦକୁ ବାଛିବାକୁ ଯାଉଛନ୍ତି, ବଡ଼ ଭାଇଙ୍କୁ ଦେଖିଲେ ନି, ବଡ଼ ଭାଇ ଇଲିଆବକୁ ଦେଖିଲେ, ହାଟା କାଟା, ଅଭିଷେକ କରିଦେବେ ନାଇଁ। ତାପରେ ଦେଖନ୍ତୁ 8।
ଏ ଉତ୍ତାରେ ଯିଶୀ ଅବୀନାଦବକୁ ଡାକି ଶାମୁଏଲଙ୍କର ସମ୍ମୁଖ ଦେଇ ଗମନ କରାଇଲା। ତହିଁରେ ଶାମୁଏଲ କହିଲେ, ସଦାପ୍ରଭୁ ଏହାକୁ ହିଁ ମନୋନୀତ କରିନାହାନ୍ତି। ତେବେ ଯିଶୀ ସମ୍ମୁଖକୁ ଗମନ କରାଇଲା, ତହିଁରେ ସେ କହିଲେ, ସଦାପ୍ରଭୁ ଏହାକୁ ମଧ୍ୟ ମନୋନୀତ କରିନାହାନ୍ତି। ଏହି ରୂପେ ଯିଶୀ ଆପଣାର ସାତ ପୁତ୍ରଙ୍କୁ ସାମୁଏଲଙ୍କ ସମ୍ମୁଖରେ ଗମନ କରାଇଲା। ମାତ୍ର ସାମୁଏଲ ଯିଶୀକି କହିଲେ, ସଦାପ୍ରଭୁ ଏମାନଙ୍କୁ ମନୋନୀତ କରିନାହାନ୍ତି।
ଦେଖନ୍ତୁ, ପରମେଶ୍ୱର ସାମୁଏଲଙ୍କୁ କହିନଥିଲେ। ଆଉ ଆପଣଙ୍କୁ ଯୋଉ ପଢ଼ିବେ, ଦାଉଦଙ୍କୁ ଅଭିଷେକ କରାଯାଉଛି କି ତାର ସାନ ପିଲାକୁ ଅଭିଷେକ କରିବାକୁ ବୋଲି କହିନା, ତମେ ତେଲ ଧର ଆଉ ଚାଲ ରାଜା ଅଭିଷେକ। ସାମୁଏଲ କ'ଣ କହିଲେ? ନାଇଁ, ଡରିଗଲେ, ମତେ ସାଉଲ ମାରିଦବ, ତମେ ତେଲ ଧର ଚାଲ, ତମେ ପରମେଶ୍ୱରଙ୍କର ପ୍ରଶଂସା ଗୌରବ ଆରାଧନା କରିବାକୁ ଯାଉଛ। ଗଲେ, ଜାଣିନାହାନ୍ତି ତାର, ଆସୁଛନ୍ତି ଯାଉଛନ୍ତି, ସାତଟା ପିଲା ଗଲେ। ହେଲା, ଏ ବାପଡ଼ା କୋଉଠି ଯାଇଛି? ତା ତଳେ ଲେଖା ନେଇକି ଏ ବାପଡ଼ା ଯାଇଛି। ଦେଖନ୍ତୁ କେମିତି ଲୋକଙ୍କୁ ସେ ବାଛନ୍ତି, ହେଲା, କେମିତି ଲୋକଙ୍କୁ ସେ ବାଛନ୍ତି। ହେଲା, ଏମାନେ ଘରେ ଅଛନ୍ତି, ସେ କୋଉଠି ଅଛି? ଯୋଉ କଷ୍ଟ ନାଇଁ, ଗାଈ ଚରାଇବା ଲୋକମାନଙ୍କୁ ଦେଖିଛ କି ନାହିଁ? ସକାଳେ ବାହାରିବେ, ହେଲା, ସକାଳେ ଯିବେ ଡଙ୍ଗର ପର୍ବତ, କିଛି ନହେଲେ କେଡ଼େ ବଡ଼ ବଡ଼। ମୁଁ ଗୋଟେ ଦିନ ଦେଓମାଳି ଯାଇଥିଲି, ସେଠି ଗାଈ ଚରାଇବାକୁ ସେ ଉପରେ ଆସିଛନ୍ତି। ଆମେ ବାଇକ୍ ଧରି ଗଲେ ଆମକୁ ହାଲିଆ ଲାଗେ ନାଇଁ, ଏତେ ଘାଟି। ମୁଁ ଛାନିଆ ହେଇଗଲା, ଆରେ ବାପରେ, କେମିତି କଷ୍ଟ ନାଇଁ। ପାଣି ବୋଟଲ ଗୋଟେ ନହେଲେ ପେଜ ବୋଟଲ ଧରିଥିବେ, ଯିବେ, କଷ୍ଟ ପଡୁଥିବେ। ସେମାନେ ଛୁଚେ ଘରେ ବସିଥିବା ଲୋକ ଆରାମସେ ବସି କିଛି କଷ୍ଟ ନ ପଡୁନୁ ସବୁ ହେଇଯାଉ, ସେମିତି ଲୋକ କଷ୍ଟ ପଡ଼ବା କେମିତି ବାଛୁଛନ୍ତି ଦେଖ। ମୁଁ ଯେତେବେଳେ ପଢ଼େ ଏ ବିଷୟ ଯାକ ମତେ ବି ଖୁସି ଲାଗେ, ପ୍ରଭୁ ବହୁତ ସୁନ୍ଦର ବିଷୟ ଯାକ। ଅଳସୁଆକୁ ପରମେଶ୍ୱର ବାଛିବେ ନାହିଁ। ଫାଷ୍ଟିଂ ପ୍ରେୟର ଅଛି ଆସ ବୋଲେ ଖଟେ ଶୋଇଥିବା ଲୋକ ବାଛିବେ ନାହିଁ। ସତ କଥା ଏଇଟା, ଏଇଟା ଫ୍ୟାକ୍ଟ କଥା। ଅଳସୁଆକୁ କେବେ ବାଛିବେ ନାହିଁ। ଏଠି ଯିବାର ଅଛି, ଚାଲ ବୋଲେ ଚାଲ, ପ୍ରଭୁ ମୁଁ ଅଛି, ମୁଁ ଆସିବି, ଚାଲ, ଯିବାର ଅଛି। ଆଉ ଗୋଟେ ଗୋଟେ ଥର ଆମେ କିଛି କରୁ, ଆମର କାନ ବନ୍ଦ କରିଦେଇଥିବୁ, ଯିବାକୁ ଇଚ୍ଛା ନଥିବ। ଆଉ ଗୋଟେ ଗୋଟେ ଥର ଆମର ବଡ଼ମାନେ ମଧ୍ୟ, ସେମାନେ ମଧ୍ୟ ନାଇଁ କି। ଦେଖନ୍ତୁ, ଯେତେବେଳେ ସାମୁଏଲର ଆହ୍ୱାନ ତମେ ଦେଖିବ, ହେଲା, ସାମୁଏଲର ଆହ୍ୱାନରେ ନାଇଁ କି ତାର ଗୁରୁ କିଏ? ଏଲିସା, ଏଲିଜା, ଏଲିଜା, ହଁ, ଏଲି ଯାଜକ। ପରମେଶ୍ୱର ଡାକୁଛନ୍ତି ସାମୁଏଲ, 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 ତିନିଥର ଡାକ। ଏ ବାପଟା ଦେଖିପାରୁନାହିଁ ବୋଲେ ସେଇଠି ଦେଖ, ବାକ୍ୟ ନାଇଁ କି ଆଉ ନଥିଲା, ବାକ୍ୟର ଇଏ ଥିଲା, ହେଲା। ସେତେବେଳେ ପରମେଶ୍ୱର ବାଛିଲେ ସାମୁଏଲ। ସାମୁଏଲକୁ ବାଛିଲେ, କହିଲେ, ସେ ବାବା ଜାଣି ନାହିଁ ପରମେଶ୍ୱରଙ୍କର ଆବାଜ, ଯାଉଛି ପଚାରୁଛି, ର ର ସ ସ ତୁ ସ, ତତେ ଏ କଥା ଏବେ ମୋ ବୋଲେ ଚିନ୍ତା ଅନୁସାରେ ମୁଁ ତ ଅଛି ପରମେଶ୍ୱର ସେବକ, ପରମେଶ୍ୱର ମତେ ଡାକିଲେ। ମାତ୍ର ଯେତେବେଳେ ପରମେଶ୍ୱରଙ୍କର ଆବାଜ ଜାଣିଦେଲା ଏଲି ଯାଜକ, ସେ ଶିଖାଇଲା, ବହୁତ ସୁନ୍ଦର ଲାଗେ। ସେ ଶିଖାଇଲା, କହିଲା, ଏବେ କୁହ, ହେ ସଦାପ୍ରଭୁ ମୁଁ ଏଠା। ସେଟା କହିବାର ଅଛି। ପରମେଶ୍ୱର କହିବାଟା କହିବେ। ବ୍ୟବହାର ହେବାକୁ ଚାହୁଁଛ, ଶୁଣବାର ଅଛି, ଆଉ ଉପରେ ରେଡି ନାହିଁ, ଭିତରେ ହେବାର ଅଛି, ଅନ୍ତରରେ ହେବାର ଅଛି। ସେ ଦେଖନ୍ତୁ, ଆମେ ଦେଖୁ ଦାଉଦ ବହୁତ କଷ୍ଟ ପଡ଼ ଆଉ ଦାୟିତ୍ୱବାନ ମଧ୍ୟ ହେଲା। ଯେତେବେଳେ ମତେ ବହୁତ ସୁନ୍ଦର ଲାଗିଲା ଏଇ ପଦ, ଦେଖନ୍ତୁ 17ର 17।
ଏହି ସମୟରେ ଯିଶୀ ଆପଣାର ପୁତ୍ର ଦାଉଦଙ୍କୁ କହିଲା, ଆପଣା ଭାଇମାନଙ୍କ ପାଇଁ ଏହି ଉଜାସ ଶସ୍ୟରୁ ଏକ ଐଫା ଓ ଏହି 10ଟା ରୋଟି ନିଅ।
ନେଇକି ଯେତେବେଳେ ପଠାଉଛନ୍ତି ତାଙ୍କ ଭାଇମାନ ପାଇଁ ଆଉ ଶତ ସେନାପତି ପାଇଁ, ଦାଉଦ ନାଇକି ମନା କରିନାହାନ୍ତି, ଗଲେ। ପ୍ଲସ୍ ଆଉ ଗୋଟେ ବିଷୟ ମତେ ବହୁତ ଖୁସି ଲାଗେ, ସେ ଦାୟିତ୍ୱ ଯୋଉଟା ଅବହେଳା କଲେ ନା, ଯାହା 20 ପଦରେ ଦେଖନ୍ତୁ।
ଏ ଉତ୍ତାରେ ଦାଉଦ ପ୍ରଭାତରେ ଉଠି ଜଣେ ରଖୁଆଳ ହସ୍ତରେ ମେଷପଲ ଛାଡ଼ି ଯିଶୀର ଆଜ୍ଞା ଅନୁସାରେ ସେସବୁ ଦ୍ରବ୍ୟ ନେଇ ଗମନ କଲେ।
ବୁଝିପାରୁଛନ୍ତି ତାର ଦାୟିତ୍ୱ କଣ? ମେଷମାନଙ୍କୁ ସୁରକ୍ଷା କରିବା ମୋର ଦାୟିତ୍ୱ ଅଛି। ବାବା କହିଲେ ଯା ଏଟା ଦେଇଆ, ଗାଈ ଗୋରୁକୁ ଛାଡ଼ିଦେ, ବାବା ତମେ ଆଜି ନେଇ ଯାଅ ବୋଲି କହିନାହାନ୍ତି।
ଥାଉ ବାନ୍ଧିକିନା ରଖି ନଥିଲେ। ଗାଈ ଗୋରୁ ଖାଇବାର ଅଛି, ସେମାନେ ଚରବାର ଅଛି, ଗୋଟେ ପାଳକ ଦରକାର ଯେ କି ଏ ଗାଈ ଗୋରୁର ଯତ୍ନ ନେଉଛନ୍ତି, ସେମିତି ଶିଖିଥିବା ଲୋକ ଗୋଟେ ଦରକାର ଅଛି ବୋଲି ଦେଇକିନା ଗଲେ। ଗୋଟେ ପ୍ରଭୁଙ୍କର ଅଭିଷେକ ବାହାରବା ଲୋକ ପାଖରେ ଏ ଗୁଣ ଥିବାର ଅଛି। ବହୁତ ସୁନ୍ଦର ଲାଗେ ବାକ୍ୟ ପଢିଲେ। ମୁଁ ଦାଉଦର ଯେତିକି ମୁଁ ପଢୁଥିଲି, ମୋର ଭିତରେ ଗୋଟେ ଅଜୀବ ଖୁସି ଲାଗୁଥିଲା। ବୋଲେ ଏତେ ସୁନ୍ଦର କି ଦାଉଦ, ତାର ଚରିତ୍ର ଦେଖ, ଦାଉଦର ଚରିତ୍ର କେତେ ସୁନ୍ଦର, ବହୁତ ସୁନ୍ଦର ଲାଗେ। ବାପାର ଆଜ୍ଞା ଦିନ I ଦାୟିତ୍ୱବାନ, କଷ୍ଟ ପଡ଼ବା ଲୋକ। ତାଇରେ ତାର ଭାଇ ତାନା ନେଇ, ତୁଇ ଗୋଟେ ମାରବୁ କି, ତୁଇ କେବରଟାରେ ନେଇ, ସେମିତି ଆଗା କି ନାଇଁ, ତୁଇ ଗୋଟେ ମାରବୁ କି, ମୁଇଁ ଏଡ଼େ ବଡ଼ ସୈନ୍ୟ ଦଳରେ ସେ ଅଛି, ଏମାନେ ପାରୁନାହାନ୍ତି। ଇସ୍ରାଏଲର ସେଦିନ ପରାଜୟ ହେଇଥିଲା। କୋଉ ଦିନ? ଯୋଉ ଦିନ କହିଲେ କି ଅଛ କି ମାରବ, ମାରିଲେ ରାଜାର ଟକି ଆଉ ଧନ ସମ୍ପତ୍ତି ଦେବେ। ପରାଜୟ କି ନାହିଁ? ହାରି ଯାଇଛନ୍ତି, ମାତ୍ର ପରମେଶ୍ୱର ହାରନ୍ତି ନାହିଁ। ପରମେଶ୍ୱର ଜିତବା ପରମେଶ୍ୱର। ହାରି ଯାଇଥିବା ସମୟରେ ଏ ଯାଉଛନ୍ତି, ଏ ଗୋଟେ କହିବ ଅସୁନ, ମୋର ପରମେଶ୍ୱରଙ୍କୁ ଏ ତୁଚ୍ଛ କରବ, ଏ କିଏ? ଯଦି ପଢିବେ, ମୁଁ ପଢଉନି, ପଢିବେ। ଏ ଗୋଟେ ବାଳକ, ଏ ଗୋଟେ ଯୌବନ ଅବସ୍ଥା ବୋଲେ କେତେ, 15, 16, 18, 22 ନେଇ କେଡ଼ିକିଟା ପିଲା, ସାନ ପିଲା ନାଇଁ। ଆମେ ପିଲା ଏକା କହିବୁ କି ନାଇଁ? ଭେଣ୍ଡିଆ ମାନଙ୍କୁ ଆମେ କିଛି କହୁଛୁ, ଧକରା ବୋଲୁଛୁ କି ଏ ଲୋକ ବୋଲୁଛୁ କି ନାଇଁ? ଆମେ ପିଲା ବୋଲୁଛୁ। ସତ, ଛୋଟ ପିଲା, ସାନ ପିଲା ବାହାରୁଛି, ଏ କିଏ? ଏଇଠି ଦେଖୁଛୁ ଦାଉଦର ଆଉ ଗୋଟେ ବିଷୟ, ପରମେଶ୍ୱରଙ୍କର ପାଇଁ, ମାନେ ପରମେଶ୍ୱରଙ୍କୁ ଯଦି କିଏ ହାତ ଦେଖାଉଛନ୍ତି, ପରମେଶ୍ୱରଙ୍କ ବିରୁଦ୍ଧରେ କଥା କହୁଛନ୍ତି, ରହିହେବ ନା? ରହିହେବ? ରହିହେବ ନାହିଁ। ପ୍ରଭୁ ଯୀଶୁଙ୍କର ବିଷୟ କିଏ ଏବେ ତୁମକୁ କିଛି କହିଲେ ତମେ ରହିପାରିବ? ହବ ନାହିଁ। କଷ୍ଟ ଲାଗେ, ଭିତରେ ବାଧବ। ଆରେ ଯୋଉ ପରମେଶ୍ୱର ସତ୍ୟ ପରମେଶ୍ୱର, ତାର ବିରୁଦ୍ଧରେ କଲେ ମାନି ହେବ? ଏ ଗୋଟେ ବିଜାତି ଏ କହିବ ପରମେଶ୍ୱର ବିରୁଦ୍ଧରେ ତୁଚ୍ଛ କରି କହିବ, ତମମାନଙ୍କୁ ମାରି ଫିଙ୍ଗିଦେବି ବୋଲେ ହାରିଯିବେ ଇସ୍ରାଏଲ, ପରମେଶ୍ୱରଙ୍କର ଲୋକ ହାରିଯିବେ। ସେ ବାହାରୁଛି, ଦେଖନ୍ତୁ ପରମେଶ୍ୱର କେମିତି ବାଛୁଛନ୍ତି। ଏତିକି ଦେଖନ୍ତୁ, ସେଠି ବହୁତ ସୁନ୍ଦର ଲେଖା ହେଇଛି, ପ୍ରଥମ 17:37।
ଆହୁରି ଦାଉଦ କହିଲେ, ଯେଉଁ ସଦାପ୍ରଭୁ ସିଂହ ହାତରୁ ଓ ଭାଲୁ ହାତରୁ ମୋତେ ରକ୍ଷା କରିଅଛନ୍ତି, ସେ ଏହି ପଲେଷ୍ଟୀୟ ହାତରୁ ମୋତେ ରକ୍ଷା କରିବେ। ଏଥିରେ ସାଉଲ ଦାଉଦଙ୍କୁ କହିଲେ, ଯାଅ, ସଦାପ୍ରଭୁ ତୁମ୍ଭର ସଙ୍ଗୀ ହେବେ।
କନଫିଡେଣ୍ଟ ରକ୍ଷା କରିଛନ୍ତି ଆଉ ରକ୍ଷା କରବେ ଆଉ କରୁଥିବେ। ଯୋଉ ପରମେଶ୍ୱର ସେ ଭାଲୁ ମାନଙ୍କୁ ରକ୍ଷା କଲେ, ଯୋଉ ପରମେଶ୍ୱର ବାଘରୁ ରକ୍ଷା କଲେ, ରକ୍ଷା କରବେ ନା? ଏମାନେ କିଛି ଆମେ ମଲୁ, ଆମର ଆଉ କିଛି ଉପାୟ ନାହିଁ। କିଏ ହେଲେ ଆସ, ଇସ୍ରାଏଲ ନାଇଁ, ଇସ୍ରାଏଲ ରାଜାକୁ ଝିଅକୁ ବିବାହ, ରାଜା ହେଉ ଆର୍ ଇସ୍ରାଏଲକୁ ଶାସନ କର ନାଇଁ। ମାତ୍ର ପରମେଶ୍ୱର ତାହା ଚାହାନ୍ତି। ଆଉ ଦାଉଦ ମଧ୍ୟ ସେଟା ଇଚ୍ଛା କଲେ, ତାଙ୍କ ମନରେ ଥିଲା ଗୋଟେ, ଆରେ କେମିତି ପରମେଶ୍ୱରଙ୍କର କଥାରେ ମୁଇଁ ବିରୋଧ କଲେ ମୁଇଁ ଛିଡ଼ା ହେବି ନାହିଁ? ଛିଡ଼ା ହେଲା। ଏଠି ଦାଉଦ ନାହିଁ, ଏଠି ପରମେଶ୍ୱର ବିଜୟ ହେଇଛନ୍ତି। ଆପଣ କହିପାର ଦାଉଦ ମାରିଲା, ଦାଉଦ ମାରିଲା। ଯଦି ପଢିବେ, ଦାଉଦ ନିଜେ କହୁଛନ୍ତି ପରମେଶ୍ୱର ମାରିଲା। ଯୋଉ ପରମେଶ୍ୱର ରକ୍ଷା କରିବେ, ସେ ହିଁ ରକ୍ଷା କରିଅଛନ୍ତି। ଶକ୍ତି ନାହିଁ, ବଳ ନାହିଁ, ଏତେ ହଜାର ହଜାର ଶହ ଶହ ସେନାପତି ମାନେ ଅଛନ୍ତି, ମାତ୍ର ତାଇରେ ଦାଉଦ ଜଣେ ଯାଇ ମାତ୍ର ସେ ବିଶ୍ୱାସ ଥିବା ସେ ବାଛିବେ। ସେ ତମର କଷ୍ଟ ଦେଖି ବାଛିବେ, ସେ ତମର ହୃଦୟ ଦେଖି ବାଛିବେ, ସେ ତମର ଦାୟିତ୍ୱ ଦେଖି ବାଛିବେ। ସୁଚାରୁ ବାଛିବେ, ସୁଚାରୁ ବାଛିବେ। ବସିଥିଲେ ବାଛିବେ, ବସିକିନା ନାଇଁ କି ଆରାମସେ ହେଇକିନା ମୁଇଁ ଉପରେ ଚଢ଼ିଦେବି, ସ୍ୱର୍ଗେ ଚଢ଼ିଦେବି ବୋଲେ ତଳେ ଆଗ ପଡ଼ିଦେବି, ସେମିତି ହେବ ନାହିଁ, ଚାନ୍ସ ନାହିଁ। ଯଦି ଆମେ ଦେଖ, ଅନେକ ଅଛନ୍ତି ନାଇଁ, ଆଉ ଜଣର ବିଷୟ ନ କହିଲେ ହବ। କିଏ? ପାଉଲ। କେମିତି ବାଛୁଛନ୍ତି ଆପଣ ଜାଣିଛନ୍ତି? ପାଉଲର ଉତ୍ସାହ କେମିତି, ପାଉଲର ଗରମ। ଏବେ ଆଜିକାଲି ଦେଖନ୍ତୁ, ଚର୍ଚ୍ଚର ଗୋଟେ ବିଶ୍ୱାସ ବାହାରି ଗଲେ, ମୋରଟା ବାହାରି ଗଲା, ମୋରଟା ବାହାରି ଗଲା ନାଇଁ।
ଯିହୁଦୀରୁ ଖ୍ରୀଷ୍ଟିଆନ ହଉଥିଲା ବେଳେ ତାକୁ କେମିତି ଲାଗୁଥିଲା? ଅର୍ଡର ଆଣୁଥିଲା, ଏମାନେ ଖ୍ରୀଷ୍ଟିଆନ କରୁଛନ୍ତି, ଏମାନେ ତ ଏମାନେ ଖ୍ରୀଷ୍ଟିଆନ କରୁଛନ୍ତି, ଏମାନଙ୍କୁ ମାରିଦେବି ଦିଅ। ମାଇଜି ଅଣ୍ଡରା ଦେଖୁନଥିଲେ। ଆମେ କିଛି କରିବୁ, ଇଣ୍ଡିଆର ଲୋକମାନେ ସ୍ତ୍ରୀମାନଙ୍କୁ କି ଲେଡ଼ିସ୍ ଲୋକକୁ ହାତ ଉଠାଇ ଘରେ ପୁରି ପୁରି, ଘରେ ପୁରି ପୁରି ମାରୁଥିଲେ ପାଉଲ। ଦେଖନ୍ତୁ 8:3।
କିନ୍ତୁ ସାଉଲ ଘରେ ଘରେ ପଶି ପୁରୁଷ ଓ ସ୍ତ୍ରୀ ଲୋକମାନଙ୍କୁ ଟାଣି ଆଣି କାରାଗାରରେ ସମର୍ପଣ କରି ମଣ୍ଡଳୀକୁ ଉଚ୍ଛିନ୍ନ କରିବାକୁ ଲାଗିଲେ।
ଗୋଟେ ଜିଲ୍ ହେଲା, ଗୋଟେ ଜିଲ୍ ଥିବାର ସୁଚାର ବାଛୁନାହାନ୍ତି, ସାଉଲକୁ ପାଉଲ କରୁନାହାନ୍ତି, ସୁଚାର ନାହିଁ, ଗୋଟେ ଜିଲ୍ ଅଛି ଭିତରେ ନାଇଁ। 9:1 6।
କିନ୍ତୁ ସାଉଲ ଏପର୍ଯ୍ୟନ୍ତ ସୁଦ୍ଧା ପ୍ରଭୁଙ୍କ ଶିଷ୍ୟମାନଙ୍କ ବିରୁଦ୍ଧରେ ଭୟ ଓ ପ୍ରାଣନାଶର କଥା କହି ମହାଯାଜକ ନିକଟକୁ ଗଲେ। 6 ତକୁ କଣ୍ଟିନ୍ୟୁ ନା? ପୁଣି ଏହି ମାର୍ଗରେ ଯେକୌଣସି ପୁରୁଷ କି ସ୍ତ୍ରୀ ଦେଖା ପାଆନ୍ତି, ସେମାନଙ୍କୁ ଯେପରି ବାନ୍ଧି ଯିରୂଶାଲମକୁ ଆଣିପାରନ୍ତି, ଏଥିସକାଶେ
ଦମେଶକର ସମସ୍ତ
ଦମେଶକର ସମସ୍ତ ସମାଜ ଗୃହ ନିକଟକୁ ତାଙ୍କଠାରୁ ପତ୍ର ମାଗିଲେ। ପରେ ସେ ଯାଉ ଯାଉ ଦମେଶକର ନିକଟବର୍ତ୍ତୀ ହୁଅନ୍ତେ, ଆକସ୍ମାତ୍ ଆକାଶରୁ ଆଲୋକ ତାଙ୍କ ଚାରିଆଡ଼େ ଚମକି ଉଠିଲା। ସେଥିରେ ସେ ଭୂମିରେ ପଡ଼ିଯାଇ ତାଙ୍କ ପ୍ରତି ଉକ୍ତ ଏହି ବାଣୀ ଶୁଣିଲେ, ହେ ସାଉଲ, ହେ ସାଉଲ, କାହିଁକି ଆମ୍ଭକୁ ତାଡ଼ନା କରୁଅଛ? ସେ କହିଲେ, ହେ ପ୍ରଭୁ, ଆପଣ କିଏ? ଆଉ ସେ କହିଲେ, ଯାହାକୁ ତୁମ୍ଭେ ତାଡ଼ନା କରୁଅଛ, ଆମ୍ଭେ ସେହି ଯୀଶୁ। କିନ୍ତୁ ଉଠ, ନଗରରେ ପ୍ରବେଶ କର, ଆଉ ତୁମ୍ଭକୁ କଣ କରିବାକୁ ହେବ ତାହା କୁହାଯିବ।
ଦେଖନ୍ତୁ, ଯେତେବେଳେ ସେ ବଛା ଯାଉଛନ୍ତି ସେତେବେଳେ ବି ଖାଲିରେ ଅଛନ୍ତି କି? ଖାଲିରେ ନାହାନ୍ତି, ସେ ଖାଲିରେ ନାହାନ୍ତି। ଏ ମାରବା ଲୋକ ମଣ୍ଡଳୀରେ ମାରୁଛନ୍ତି, ଆଉ ସେ ମଣ୍ଡଳୀରେ ତାକୁ ସେବା କରବାର ଅଛି। ମୁଣ୍ଡ ଘାବରା ହେବ କି ନାହିଁ? ଘାବରା ହେବ। ହେଲା, ଆମେ ଯଦି ବିଜାତିରୁ ଆସିଥିବୁ, ସେ ବିଜାତି ମାନଙ୍କୁ ଯାଇ ପ୍ରଭୁ ଯୀଶୁଙ୍କର ଶିକ୍ଷା ଦେବାକୁ ଘାବରା ହେବ, ଘାବରା ହେବାର ନାହିଁ। ସେ କହୁଛନ୍ତି ପରା ନେଇ 6 ପଦରେ, କିନ୍ତୁ ଉଠ, ନଗରରେ ପ୍ରବେଶ କର, ଆଉ ତୁମ୍ଭକୁ କଣ କରିବାକୁ ହେବ ତାହା କୁହାଯିବ। ସେ ଶିଖାଇବେ। ହେଲା, ସେ ଜିଲ୍ ଥିବାର ଅଛି, ପ୍ରଭୁଙ୍କର ସେବା କରବାର ଅଛି ବୋଲେ ସେ ଜିଲ୍ ଥିବାର ଅଛି। ଆଉ ସେ ଜିଲ୍ ଥିଲେ ସେ ବାଛିବେ ଆଉ ସେ ଶିଖାଇବେ କଣ କରବାର ଅଛି। ଆମର ମୁଣ୍ଡ ବଥା ନାହିଁ, ନାଇଁ, ଆମର ମୁଣ୍ଡ ବଥା ଆଜି କଣ କର, ଆଜି କଣ କରିବି, ପରମେଶ୍ୱରଙ୍କ ସେବା କେମିତି କର, କେମିତି କଲେ ପରମେଶ୍ୱରଙ୍କ ସେବା କରିପାରିବି, କେମିତି କଲେ ମୋର ନାଁ ଉଠିବ। ଆଜିକାଲି ଏଇଟା ଏକା ଚାଲିଛି। ମାତ୍ର ଆମେ ଜାଣିଅଛୁ ସେ ଉଠାଇବା ଲୋକ। ପ୍ରେଜ ଦ ଲର୍ଡ। ସେ ଉଠାଇବେ, ସେ ବଢାଇବେ, ସେ ଆମକୁ ଶିଖାଇବେ। ହେଲା, ତାଙ୍କର ଆହ୍ୱାନ କେମିତି? ସେ ଅଳସୁଆ ମାନଙ୍କୁ କେବେ ବାଛିବେ, ସେ ଦାୟିତ୍ୱହୀନ ଲୋକକୁ କେବେ ବାଛିବେ, ଗୋଟେ ଭିତରେ ଜିଲ୍ ନଥିବା ଲୋକ କେବେ ବାଛିବେ ନାହିଁ। ଆମେ ଭାବୁଥିବୁ ପ୍ରଭୁ ମୁଁ ବାକ୍ୟ କହୁଛି, ମୁଁ ବ୍ୟବହାର ହଉଛି, ସେ ବାକ୍ୟ ଭେଦୁଛି କି ଲୋକ, ସେଟା ଜାଣବା। ଏଠି ଆସ ଛୁଚାଇ ପବନ ମୁଇଁ କହି ଭାରି ଗଲ କି ଭେଲୁ? ଏବେ ତମେ କହିବ ନାହିଁ ମଣ୍ଡଳୀ, ନାଇଁ ନାଇଁ କହିଦେଲେ ଖରାପ ଭାବ। ସତେ ଆମକୁ ଭଲ ନ ଲାଗିଲେ ଏମିତି ଭାବୁଛୁ କି ନାଇଁ? ଆଜି ଗୋଟେ ଭଲ ଥିଲା କି ବାକ୍ୟ, ଆଜି କିଛି ଭଲ ନଥିଲା, ଏଟା କେମିତି କହିଲେ? ସେତିକି ବେଳେ ଜାଣନ୍ତୁ ସେ ନିଜର ଆଡ଼ରୁ କହିଛି। ଯୋଉ ବାକ୍ୟ ଯଦି ତମକୁ ଭେଦୁ ନାହିଁ, ଯୋଉ ବାକ୍ୟ ଏମିତି ପବନ ପରି ଉଡ଼ି ବାହାରି ଯାଉଛି, ଦାଣ୍ଡେ ବାହାରିଲେ ବାହାରି ଯାଉଛି, କୁଆଡ଼ୁ କହୁଛନ୍ତି କି? ବାକ୍ୟ କହିଲେ ଲୋକ କାନ୍ଦବାର ଅଛି ଭିତରେ। ଆରେ କେତେ ଜଣ ଅଛନ୍ତି ଉପରେ କାନ୍ଦି ବାହାରି ଯିବେ, ସେମିତି ନାହିଁ, ଭିତରେ କାନ୍ଦ, ଚେଞ୍ଜ ହେବାର ଅଛି, ଚେଞ୍ଜ, ରକ୍ତ ଚେଞ୍ଜ ହେବାର ଅଛି। ରକ୍ତ ଚେଞ୍ଜ ହେବ କି ନାହିଁ? ହେବ। ହେଲା, ସତରେ ହେବ। କେମିତି? ତାଙ୍କର ରକ୍ତ ପରା। ଆମେ କି ରକ୍ତ ଥିଲୁ? ମା ବାବାର ରକ୍ତ ଥିଲୁ। ଏବେ କି ରକ୍ତ ଅଛି? ଯୀଶୁଙ୍କ ରକ୍ତ ଅଛି। ତାଙ୍କ ଶରୀରର ସଂଯୁକ୍ତ ହେଇଛି। ରକ୍ତ ଚେଞ୍ଜ ହେବ ନାହିଁ। ରକ୍ତ ଚେଞ୍ଜ ନହେଲେ ଶରୀର ସଂଯୁକ୍ତ ହେଇ ହେବ ନାହିଁ। ଏ ବିଶ୍ୱାସ ଅଛି ବୋଲେ ଆମ ରକ୍ତ ବି ଚେଞ୍ଜ ହେଇଛି, ଗ୍ୟାରେଣ୍ଟି। ସେ ବାଛିବେ ଆଉ ସେବା କାର୍ଯ୍ୟ କଲେ, ବାଛି ଦେଲେ ସୁଚାଇର ସେବା କାର୍ଯ୍ୟ ମିଶା ହେବ ନାହିଁ। କେମିତି ସେବା କାର୍ଯ୍ୟ କଲେ ସେଟା ବି ଅଛି। ଭୟରେ ଭକ୍ତିରେ ନେଇ ବହୁତ ମାନେ ବହୁତ ସୁନ୍ଦର ଲାଗେ ପରମେଶ୍ୱରଙ୍କ ବାକ୍ୟ କିଛି ସେୟାର କରିବା, କହିବା ପାଇଁ ଭଲ ଲାଗେ। କାହିଁକି?
ଭଲ ବିଷୟ ଏଟା, ଖରାପ ବିଷୟ କି? ଜଣେ ଚେଞ୍ଜ ହେଲେ ଭଲ ଲାଗିବ କି ନାହିଁ? ଭଲ ଲାଗିବ। ଯେ ବାକ୍ୟ ଦଉଛନ୍ତି, ଇଏ କରୁଛି, ତାଙ୍କ ପାଇଁ ପ୍ରାର୍ଥନା କର, ପ୍ରଭୁ ତାଙ୍କୁ ଆଶୀର୍ବାଦ କର। କିଏ ଦେଇପାରିବେ ନା, ମନୁଷ୍ୟ କେବେ ଆପଣଙ୍କୁ ସନ୍ତୁଷ୍ଟ କରିପାରିବ ନାହିଁ। ଆମେ ଆଉ କେତୋଟି ପଦ ପଢ଼ି ଆମେ ସମାପ୍ତ କରିବା। ରୋମୀୟ 12:11।
ଉଦ୍ଯୋଗରେ ଶିଥିଳ ହୁଅ ନାହିଁ, ଆତ୍ମାରେ ଉତ୍ତପ୍ତ ହୁଅ, ପ୍ରଭୁଙ୍କ ସେବା କର।
ଉତ୍ତପ୍ତ ହେଇ ସେବା କର ଉଦ୍ଯୋଗରେ। ନାଇଁ, ଆଜି ଯିବାର ଅଛି, ଯିବାର ଅଛି ବୋଲେ ଯିବାର ଅଛି। ନାଇଁ ନାଇଁ, ଆଜିକାଲି ତ ଥଣ୍ଡା ଦିନ, ସେବା କାର୍ଯ୍ୟ ଘରେ ଗୁଡ଼େଇ। ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଦେଇ, ମୋତେ ପ୍ରଭୁ ଏପରି ଗୋଟେ ମନ ଦେଇଛନ୍ତି। ଏତେ କଷ୍ଟ ପଡୁଛି, ମାତ୍ର 5ଟାରେ ମୋର ନିଦ ଭାଙ୍ଗି ଯାଉଛି। 5ଟାରେ ଉଠୁଛି, ମୋର କାମ ମୁଁ କରୁଛି। 5ଟା ସମାନ 5ଟା ଶୋଇବି, 10ଟା ହଉ 11ଟା ହଉ ଶୋଇଲେ ମୋତେ 5ଟାରେ ନିଦ ଭାଙ୍ଗେ। ଧନ୍ୟବାଦ ଦେ। ମୋର ଗୋଟେ ଅଛି ଉଦ୍ଯୋଗ ଅଛି, ଜିଲ୍ ଗର୍ବ କଥା ନାହିଁ, ପ୍ରଭୁଙ୍କୁ ଗୌରବ ପାଆନ୍ତୁ। ମୋର ଇଚ୍ଛା ଅଛି ମୁଁ କ'ଣ ଗୋଟେ କରିବି ନାଇଁ, ଆଉ ସେବା କରିବି, ଶିଥିଳରେ ସେବା କରିବି। କିଏ ଗୋଟେ ଆସିବୁ କାମ ଚଲାଉ ନାଇଁ, ଆସିବୁ କହିଦେବୁ ବାହାରିଯିବୁ ବୋଲେ ହେବ କି? ତାର ହିସାବ ଦେବାକୁ ପଡ଼ବ। ପ୍ରଥମ କରିନ୍ଥୀୟ ସ୍ଥିର ଓ ଅଟଳ ଅଧିକାର ଅଧିକ ଯତ୍ନରେ ସେ ମୁଁ ଟିକେ କହୁଥିଲି ନା, ମୁଁ ଟିକେ ପାଶରି ଯିବି, ମୋ ମନେ ରହିବ ନାହିଁ। ମାତ୍ର ଧନ୍ୟବାଦ ପ୍ରଭୁ, ଏବେ କେତେ ବାକ୍ୟ ମୋତେ ଏବେ ମନେ ରଖିବାକୁ ଦେଉଛନ୍ତି ପ୍ରଭୁ। ଠିକ ଅଛି, ଆଉ ଗୋଟେ ପ୍ରଥମ ପିତର 4:11।
କେହି ଯଦି ପ୍ରଚାର କରେ, ତେବେ ସେ ଈଶ୍ୱରଙ୍କ ବାକ୍ୟର ପ୍ରଚାରକ ପରି ପ୍ରଚାର କରୁ। କେହି ଯଦି ସେବା କରେ, ତେବେ ସେ ଈଶ୍ୱରଙ୍କ ଠାରୁ ଶକ୍ତିପ୍ରାପ୍ତ ଲୋକ ପରି ସେବା କରୁ, ଯେପରି ଯୀଶୁ ଖ୍ରୀଷ୍ଟଙ୍କ ଦ୍ୱାରା ଈଶ୍ୱର ଗୌରବାନ୍ୱିତ ହେବେ। ଯୁଗେ ଯୁଗେ ଗୌରବ ଓ ପରାକ୍ରମ ତାହାଙ୍କର। ଆମେନ୍।
ପ୍ରଚାର କରବାର ଅଛି। କିଏ ପଠାଇଛି? ମୋର ବାପା ପଠାଇଛି କହିବାକୁ ସେ ଶକ୍ତିରେ ଆଇବାର ଅଛି। କିଏ ପଠାଇଛି? ମୋତେ ଯୋଉ ପରମେଶ୍ୱର ବାଛିଛନ୍ତି ସେ ପଠାଇଛନ୍ତି। ଆଉ ଆମର ପ୍ରଚାରରେ ମଧ୍ୟ ପ୍ରଭୁ ଯୀଶୁଙ୍କର ପ୍ରଶଂସା ହେବ। ଆଉ ଶେଷରେ ଆମେ ଗୋଟେ ପଢ଼ିବା ଯାହା ହେଉଛି ମୁଖ୍ୟ ବିଷୟ। ଆମେ ଭାବୁ ଆମେ ସମସ୍ତେ ପ୍ରଚାରକ ହେବୁ ନେଇ, ଆମର ଚିନ୍ତାଧାରା କ'ଣ? ଆମେ ସମସ୍ତଙ୍କୁ ବାଛିବେ, ସମସ୍ତଙ୍କୁ ପାଷ୍ଟର କରିଦେବେ ନାଇଁ। ମୁଁ ଛିଡ଼ା ହେଇ କହିଦେଲେ ପାଷ୍ଟର ନେଇ। ସେଦିନ ଗୋଟେ ଦିନ ଗୋଟେ 2-3 ଜଣ କହିଲେ, ମୋତେ ବହୁତ ଦୁଃଖ ଲାଗିଲା। ବଡ଼ ପଦ ତାର ପାଷ୍ଟର ନେଇ, ବହୁତ ଦୁଃଖ ଲାଗିବ ମୋତେ। ଦରକାର ନାହିଁ ମୋତେ ପାଷ୍ଟର ପାଳକ ପଦ। କାହିଁକି? ମୁଁ ପ୍ରଭୁଙ୍କର ପାଖେ ଥିଲା ପରେ ତାଙ୍କର ସେବା କରିବାକୁ ଚାହୁଁଛି, ତାଙ୍କର ପିଲା ହେଇକରି, ତାଙ୍କର ସନ୍ତାନ ହେଇ। ବାହାରେ ବାହାରିବି ବେଗ ଧରି ସାଙ୍ଗସାଥି ମିଶି ବାହାରିଲାର ପାଷ୍ଟର, ବହୁତ ଦୁଃଖ ଲାଗେ। ମୁଁ କିଛି କହିପାରେ ନା, ମୁଣ୍ଡ ତୋପି ଦେ ବାହାରେ। ଘରେ ମଧ୍ୟ ଗୋଟେ 2-3 ଜଣ ହେଲାଣି, କେତେ ଜଣ ଘରେ ବି କହୁଛନ୍ତି ପାଷ୍ଟର।
Praise Lord, O Lord.
ଆରେ ପ୍ରଭୁ ସେମିତି ବାଛନ୍ତି ନାହିଁ, ମତେ ଖାଲି ପାଷ୍ଟର କରି ବାଛିବେ କି? ପ୍ରଭୁ ବାଛିବେ ନେଇ, ଯାହା ଆମେ ଏଫିସୀୟ 4 ରହିବ ବାଛିବେ, ସେ ବାଛିବାଟା ବାଛିବେ ନେଇ। ଆମେ ଭାବୁଥିବୁ ଆମେ ସବୁ ଆସି ପାଷ୍ଟର ହେଇଯିବୁ, ପାଷ୍ଟର ଖାଲି ଲେଖିଦେଲେ ହେଇଗଲା, ତାପରେ ରେଭରେଣ୍ଡ, ତାପରେ ଡକ୍ଟର, ତାପରେ ସବୁ କିଛି ନାହିଁ। ଦେଖନ୍ତୁ,
ସେ କାହା କାହାକୁ ପ୍ରେରିତ, କାହା କାହାକୁ ଭାବବାଦୀ, କାହା କାହାକୁ ସୁସମାଚାର ପ୍ରଚାରକ, ପୁଣି କାହା କାହାକୁ ପାଳକ ଓ ଶିକ୍ଷକ ରୂପେ ନିଯୁକ୍ତ କରି ଦାନ କରିଅଛନ୍ତି।
Praise the Lord. ଏଟା ହଉଛି ଦାନ, ନିଯୁକ୍ତ କରି ହେଲା, ସେ ବାଛନ୍ତି ହେଲା। ଆଉ ଏ ପୋଷ୍ଟ ହଉଛି ଦାନ। କିଏ ଯତ୍ନ ନେଇପାରିବେ ସେ ହଉଛନ୍ତି ପାଳକ, ଯେ ଜଣକୁ ମଣ୍ଡଳରେ ଆଣିପାରିବେ ସେ ହଉଛନ୍ତି ପ୍ରଚାରକ, ଯେ ଭଲ ବାକ୍ୟ କହିବ ଭଲ କଥା ହେଲା। ସବୁ ଦ୍ୱାରା ହେବ ନାହିଁ। କହିବାଟା ସେ ବାଛନ୍ତି। ଆମକୁ ଦୁଃଖ ଲାଗୁଥିବ ନି, ଗୋଟେ ଗୋଟେ ଥର କଷ୍ଟ ଲାଗୁଥିବ, ମୁଁ ବି ଟିକେ କହିଥାନ୍ତି ଯେ ମୁଁ କହିପାରିବି ନାହିଁ, ପ୍ରାର୍ଥନା କର। ଯଦି ସେ ବାଛନ୍ତି ତମେ କହିବ ହେଲା। ମୁଁ କିଛି ଶିଖି ନାହିଁ, ମୁଁ କିଛି ଜାଣି ନାହିଁ, ମୁଁ କିଛି କହିପାରିବି ନାହିଁ, ଯଦି ସେ ବାଛନ୍ତି ସେ ଶିଖାନ୍ତି। ଏତିକି ମନେ ରଖିଥାଅ, ସେ ଶିଖାନ୍ତି।
ଆମର ଟ୍ୟାଲେଣ୍ଟ ଧରି ଏଠି ଆସିଲେ ହେବ ନା ନାଇଁ? ହୃଷ୍ଟ ପୃଷ୍ଟ ହେଇ ଆରାମସେ ରହି, ମୁଁ କିସଟା ଜାଣିନି, ଇଂଲିଶରେ ଲେଖ ବୋଲେ ଲେଖିବି, ହିନ୍ଦୀରେ ଲେଖ ବୋଲେ ଲେଖିବି, ତେଲୁଗୁରେ ଲେଖ ବୋଲେ ଲେଖିବି, ତେଲୁଗୁରେ କୁହ ବୋଲେ କହିବି, କି ଦରକାର ଅଛି? ମୋତେ କିଛି ଜଣା ନାହିଁ ଭଲସେ, ଆମର ଭାଷା ବି ଜଣା ନାହିଁ କି ଓଡ଼ିଆ ଭାଷା ବି ଜଣା ନାହିଁ। ମୋତେ କଥା ହେଲା ବେଳେ ମାର୍କ କର, ମୋତେ ଓଡ଼ିଆ ଭାଷା ବି ଭଲସେ ଜଣା ନାହିଁ କି ଆମର ଭାଷା ଜଣା, କିଛି ଜଣା ନାହିଁ। ମାତ୍ର ମୁଁ ଜାଣିଛି ସେ ଶିଖାଇବେ।
Praise the Lord.
ଆଉ ପ୍ରଭୁ ଆମ ସମସ୍ତଙ୍କୁ ଶିଖାନ୍ତୁ। Praise the Lord.